ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ନମସ୍କାର। ଆଜି ଏଇ ଶୁଭ ସକାଳରେ ଆମେ ପରଫେକ୍ଟ ଦୋସା ବା ନବରଙ୍ଗପୁରର ଦୋସା ପାଇଁ ଫେମସ୍ ଆମ ନିର୍ମଳ ଭାଇଙ୍କ ଦୋସା ଦୋକାନ ସାମ୍ନାରେ ଅଛୁ। ଆଜି ଦୋସା ଦେଖିବା, ନିର୍ମଳ ଭାଇ କେମିତି ଦୋସା ପ୍ରସ୍ତୁତ କରୁଛନ୍ତି ଏବଂ ସେ ଦୋସା ଖାଇବା ଏବଂ ତାଙ୍କ ସହିତ ଦୁଇ ପଦ କଥା ହେବା ଯିବା। ମୁଁ ଏଇଠି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନିର୍ମଳ ଭାଇ, ନମସ୍କାର। ଇଏ ଦୋସା ଦୋକାନ ମାନେ ଆପଣଙ୍କ ତ ଫେମସ୍। ଏଇଟା କେତେ କେତେ ବର୍ଷ ହେଲାଣି ଆପଣଙ୍କ ଦୋକାନ?
ସାର୍, ଆମର ପାଖାପାଖି 40 ଇୟର୍ ହେଲାଣି। ବାବା କରୁଥିଲେ, ପରେ ମୁଁ ଏବେ ଚଲେଇଛି।
ଏ ନିର୍ମଳ ଭାଇଙ୍କର ଏ ଯେଉଁ ଦୋସା ଦୋକାନଟି ମାନେ ଆମ ନବରଙ୍ଗପୁରର ପ୍ରସିଦ୍ଧ। ତାଙ୍କ କହିବା ଅନୁଯାୟୀ 40 ବର୍ଷ ହେଲାଣି ଏଇଟା, ମାନେ ତାଙ୍କ ବାପା କରିଥିଲେ ଏବଂ ତାପରେ ସେ ତାକୁ ବଜାୟ ରଖିଛନ୍ତି। ନିର୍ମଳ ଭାଇ ଖାଲି ଯେ ଦୋସା କରନ୍ତି ସେଇଟା ନୁହଁ, ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ବେଷ୍ଟ କମେଡ଼ିଆନ୍ ମଧ୍ୟ। ଆମ ଥିଏଟର ଡ୍ରାମାରେ ତାଙ୍କର ବହୁତ ଗୁଡ଼ିଏ ନାଟକ ଅଛି, ଯେଉଁ ନାଟକ ଗୁଡ଼ାକି ସେ ବହୁତ ପର୍ଟିକୁଲାର ସେ କମେଡ଼ିଆନ୍ ରୋଲ୍ କରନ୍ତି ଏବଂ କମେଡ଼ିଆନ୍ ରୋଲ୍ରେ ସେ କେବଳ କରନ୍ତି ଯେଉଁଟାକି କନେଷ୍ଟବଳ ରୋଲ୍, ଆଉ ସେ କନେଷ୍ଟବଳ ନାଁ ହେଇଥିବ କେରାଣ୍ଡି ମହାନ୍ତି। ପ୍ରାୟ ବହୁତ ଗୁଡ଼ିଏ ନାଟକରେ ତାଙ୍କର ନାଁ ଥିବ କେରାଣ୍ଡି ମହାନ୍ତି। ଆପଣ ସେ କ୍ଲିପ୍ ବି ଦେଖିଲେ ଆପଣ ବହୁତ ହସ ଲାଗିବ। ପର୍ଟିକୁଲାର ମଣ୍ଡେଇ ନାଟକ ମହୋତ୍ସବରେ ବହୁତ ଥର ସେ ସମ୍ମାନିତ ହୋଇଛନ୍ତି। ଆଉ ଦୋସା ମଧ୍ୟ ସେମିତି ପରଫେକ୍ଟ ଏବଂ ତାଙ୍କର ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଦୋସା ପ୍ରସ୍ତୁତି ବି ଗୋଟେ ନିଆରା ପ୍ରକାର ଏବଂ ତାଙ୍କର ଯେଉଁ ତରକାରୀ ଏବଂ ଉପମା ସବୁ ତ ଭଲ। ନବରଙ୍ଗପୁର ଟାଉନରେ ତାଙ୍କର ଟିଫିନ୍ ଦୋକାନ କହିଲା ମାନେ ନିର୍ମଳ ଭାଇଙ୍କୁ ବୁଝାଏ। ବହୁତ ଭଲ କରନ୍ତି ଦୋସା, ପରଫେକ୍ଟ ଦୋସା ହିସାବରେ ସେ ପରିଚିତ ଆମ ଅଞ୍ଚଳରେ। ଖାଲି ଦୋସା ନା ଆଉ କ'ଣ ହେଉଛି? ଇଟଲି, ଉପମା, ମସଲା ଦୋସା, ସାଧା ଦୋସା।
ସାଦା ଦୋସା, ରାବା ଦୋସା।
ରାବା ଦୋସା ହେଉଛି ଆଉ?
ଆଉ ଇଡଲି, ଉପମା, ପୁରୀ ହେଇଯାଉଛି ଆଉ।
ଇଟଲି ହେଉଛି, ପୁରୀ ହେଉଛି, ଆଉ ଆପଣଙ୍କର ଉପମାଟା ବି ବହୁତ ବଢ଼ିଆ ଉପମା। ବର୍ତ୍ତମାନ ଆମେ ଟିଫିନ୍ କରିବା ଆମର ନିର୍ମଳ ଭାଇଙ୍କ ଦୋକାନରେ, ତାପରେ ଯିବା ଆଉ ଦୁଇ ପଦ କଥା ହେବା ଟିଫିନ୍ କରିସାରିଲା ପରେ।